ଏକ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ଦେଖିବାକୁ ମିଳିଛି ନର୍ଥ ଇଷ୍ଟରେ। ନର୍ଥ ଇଷ୍ଟରେ ବିଦେଶୀ ନାଗରିକ ଆସି ଏକ ବଡ଼ ଷଡ଼ଯନ୍ତ୍ର କରିଛନ୍ତି, ଏଭଳି ଚିତ୍ର ଆସୁଛି। ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ଏନ୍ଆଇଏ ଏମାନଙ୍କୁ ଗିରଫ କରିଛି। ସାତ ସାତ ଜଣ ଗିରଫ ହୋଇଛନ୍ତି, ଏନ୍ଆଇଏ ପଞ୍ଝାରେ ଅଛନ୍ତି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଜଣେ ଆମେରିକୀୟ ପୂର୍ବତନ ସେନା ଅଧିକାରୀ ଏବଂ ଆଉ 6 ଜଣ ୟୁକ୍ରେନ୍ର। ଗୋଟେ ପଟେ ଆମେରିକା ଏବଂ ୟୁକ୍ରେନ୍ର ସହଯୋଗ ଦେଖିବାକୁ ମିଳୁଛି ରୁଷ ବିପକ୍ଷରେ ଯୁଦ୍ଧରେ, କିନ୍ତୁ ଇଏ ଚିତ୍ର ଦେଖନ୍ତୁ, ଏଭଳି ଗୋଟିଏ ବଡ଼ ଆକ୍ରମଣ, ତାର ପୁରା ପୃଷ୍ଠଭୂମି କ'ଣ ସେ ବାବଦରେ ଆପଣଙ୍କୁ କହିବି। ଇଏ ହେଉଛି ବଡ଼ ଚିତ୍ର। ବଡ଼ ଅପଡେଟ୍ ହେଉଛି ଯେ ଏଭଳି ଆକ୍ରମଣ, ଏଭଳି ଷଡ଼ଯନ୍ତ୍ର କ'ଣ ଥିଲା ବାସ୍ତବରେ। ପୂର୍ବରେ ନର୍ଥ ଇଷ୍ଟରେ ଏଭଳି ଗୋଟିଏ ବଡ଼ ଚିତ୍ରର ଇଏ ପୁରା ତାଲିକା କ'ଣ ରହିଛି, ଷଡ଼ଯନ୍ତ୍ର କେଉଁମାନେ କରିଛନ୍ତି, ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତି ଏମାନଙ୍କର ରହିଥିବା ଏନ୍ଆଇଏ କହିଛି ଏବଂ ସାତ ସାତ ଜଣ ଗିରଫ ହୋଇଛନ୍ତି। ଗତ ମାର୍ଚ୍ଚ 13 ତାରିଖରେ ଏନ୍ଆଇଏ ଏକ ବଡ଼ ଧରଣର ଅପରେସନ କରିଥିଲା। ଦିଲ୍ଲୀ, ଲକ୍ଷ୍ନୌ ଏବଂ କୋଲକାତା ବିମାନ ବନ୍ଦରରୁ 6 ଜଣ ୟୁକ୍ରେନ୍ର ନାଗରିକ ଗିରଫ ହେଲେ। ଜଣେ ଆମେରିକା ନାଗରିକ ଏଥିରେ ମଧ୍ୟ ରହିଥିଲେ ଗିରଫ ତାଲିକାରେ। ସେମାନଙ୍କର ବୈଧ ଭିସାରେ ଭାରତ ଆସିଥିଲେ, କିନ୍ତୁ ନିୟମ ଉଲ୍ଲଂଘନ କରି ମିଜୋରାମର ନିଷିଦ୍ଧାଞ୍ଚଳକୁ ପ୍ରବେଶ କରିଥିଲେ। ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ ଗିରଫ ଅଭିଯୁକ୍ତଙ୍କ ମାର୍ଚ୍ଚ 27 ପର୍ଯ୍ୟନ୍ତ ଏନ୍ଆଇଏ ହେଫାଜତକୁ ପଠାଇଛନ୍ତି। ସେମାନଙ୍କର ଅନ୍ତର୍ଜାତୀୟ ଲିଙ୍କ ଏବଂ ଟଙ୍କା କେଉଁଠୁ ଆସୁଥିଲା ତାକୁ ନେଇ ଅଧିକ ଖୋଲତାଡ଼ ଜାରି ରହିଛି। କିନ୍ତୁ କୁହାଯାଉଛି ଆତଙ୍କୀଙ୍କ ସହିତ ସମ୍ପର୍କରେ ରହିଥିଲେ ବିଦେଶୀ ନାଗରିକ। ଏନ୍ଆଇଏ ଅଭିଯୋଗ ଅନୁସାରେ ଏ ବିଦେଶୀ ନାଗରିକମାନେ ବେଆଇନ ଭାବରେ ମିଆଁମାର ସୀମା ପାର ହୋଇ ସେଠାକାର ସଶସ୍ତ୍ର ଗୋଷ୍ଠୀଙ୍କ ସହିତ ସମ୍ପର୍କ ରଖିଥିଲେ। ସେମାନେ ସେଠାରେ ଡ୍ରୋନ୍ ଯୁଦ୍ଧ ଏବଂ ଅସ୍ତ୍ରଶସ୍ତ୍ର ଚାଳନାର ତାଲିମ ଦେଉଥିଲେ। ୟୁରୋପରୁ ଅତ୍ୟାଧୁନିକ ଡ୍ରୋନ୍ ମଗାଇ ଆତଙ୍କବାଦୀଙ୍କୁ ଯୋଗାଉଥିଲେ। ଭାରତର ଉତ୍ତର ପୂର୍ବାଞ୍ଚଳରେ ଅଶାନ୍ତି ସୃଷ୍ଟି କରୁଥିବା ବିଦ୍ରୋହୀ ଗୋଷ୍ଠୀଙ୍କୁ ସାହାଯ୍ୟ କରୁଥିଲେ ବୋଲି ଅଭିଯୋଗ ହୋଇଛି। କିନ୍ତୁ ନର୍ଥ ଇଷ୍ଟରେ ଅସ୍ଥିରତା ସୃଷ୍ଟି କରିବା ଏମାନଙ୍କର ମୂଳ ଲକ୍ଷ୍ୟ ଥିଲା। ଏନ୍ଆଇଏର ଆମେରିକାର ଜଣେ ହାଇ ପ୍ରୋଫାଇଲ ଭଡ଼ାଟିଆ ସୈନିକ ମାଥ୍ୟୁ ଭାନ୍ ଡାଇକ୍ ଏବଂ 6 ଜଣ ୟୁକ୍ରେନ୍ ନାଗରିକଙ୍କୁ ଗିରଫ କରିଛି। ସେମାନଙ୍କର ବିରୋଧରେ ଉତ୍ତର ପୂର୍ବ ଭାରତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ବଡ଼ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ଲାଗିଛି। ବିଦ୍ରୋହୀ ଗୋଷ୍ଠୀଙ୍କୁ ଡ୍ରୋନ୍, ଅସ୍ତ୍ରଶସ୍ତ୍ର ଯୋଗାଇ ତାଲିମ ଦେବାକୁ ଏମାନେ ଯୋଜନା କରୁଥିଲେ। ଇଏ ସାତ ସାତ ଜଣ ବିଦେଶୀ ନାଗରିକ ଦିଲ୍ଲୀ, ଲକ୍ଷ୍ନୌ ବିମାନ ବନ୍ଦରରୁ ଗୁପ୍ତ ଅପରେସନ ମାଧ୍ୟମରେ ଏମାନେ ଗିରଫ ହୋଇଛନ୍ତି। ଟୁରିଷ୍ଟ ଭିସାରେ ଭାରତ ଆସିଥିଲେ, କିନ୍ତୁ ସେମାନଙ୍କର ସନ୍ଦେହଜନକ କାର୍ଯ୍ୟକଳାପ ଚିନ୍ତାରେ ପକାଇଛି। ମିଆଁମାର ବିଦ୍ରୋହୀ ଗୋଷ୍ଠୀଙ୍କୁ ସାମରିକ ଡ୍ରୋନ୍ ଭଳି ଅସ୍ତ୍ରଶସ୍ତ୍ର ଯୋଗାଇବା ଏବଂ ତାଲିମ ଦେବାକୁ ଏମାନେ ଯୋଜନା କରିଥିଲେ। ପୂର୍ବତନ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ପୂର୍ବରୁ ଏ ବାବଦରେ ଚେତାବନୀ ଦେଇଥିବା କହିଥିଲେ। କାରଣ ହେଉଛି ଯେ ପୂର୍ବରୁ ଏ ବାବଦରେ ସତର୍କ କରାଇଥିଲେ। 2024 ମସିହାରେ ସେ କହିଥିଲେ ଯେ ଜଣେ ଧଳା ଚମଡ଼ାର ଲୋକେ ବାଂଲାଦେଶ, ମିଆଁମାର ଏବଂ ଭାରତର କିଛି ଅଂଶକୁ ନେଇ ଏକ ଅଲଗା ରାଷ୍ଟ୍ର ଗଠନ କରିବାର ଷଡ଼ଯନ୍ତ୍ର ରଚୁଛନ୍ତି। ବର୍ତ୍ତମାନ ଗିରଫଦାରୀ ସେହି ଚେତାବନୀ ସହିତ ଜଡ଼ିତ ବୋଲି ଆଶଙ୍କା କରାଯାଉଛି। ଗିରଫଙ୍କ ମଧ୍ୟରେ ଥିବା ଜଣାଶୁଣା ଆମେରିକୀୟ କି ପୂର୍ବରୁ ଲିବିଆ ଗୃହଯୁଦ୍ଧରେ ଯିଏ ରହିଥିଲେ, ମୁଆମାର ଗଦାଫିଙ୍କ ବିରୋଧରେ ଲଢ଼ିଥିଲେ ଏବଂ ତାଙ୍କର ସମ୍ପୃକ୍ତି ବର୍ତ୍ତମାନ ରହିଛି। ବେଆଇନ କାର୍ଯ୍ୟକଳାପ ବିରୋଧରେ ୟୁଏପିଏର ଅନ୍ତର୍ଗତ ମାମଲା ରୁଜୁ ହୋଇଛି ଏବଂ ମୁଖ୍ୟ ଅଭିଯୁକ୍ତ ମାଥ୍ୟୁ ଆରନ୍ ଭାନ୍ ଡାଇକ୍ ଆମେରିକୀୟ ଅଟେ। ଅନ୍ୟ ଅଭିଯୁକ୍ତ 6 ଜଣ ୟୁକ୍ରେନ୍ ନାଗରିକ ଅଟନ୍ତି। ପେଟ୍ରୋ ହୁରୋବା, ତାରା ସିଭଲିଆକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ବେଆଇନ କାର୍ଯ୍ୟକଳାପ ବା ୟୁଏପିଏରେ ଏମାନଙ୍କର ମାମଲା ରହିଛି। ବିମାନ ବନ୍ଦରରୁ ଏମାନଙ୍କୁ ଗିରଫ କରାଯାଇଛି। ମିଜୋରାମ, ମିଆଁମାର ସୀମାରେ ଏମାନେ ସକ୍ରିୟ ରହିଥିଲେ। ତେବେ ଗିରଫକୁ ଛାଡ଼ିଦେବାକୁ ୟୁକ୍ରେନ୍ ସରକାର ଦାବି କରିଛନ୍ତି। 6 ୟୁକ୍ରେନ୍ ନାଗରିକଙ୍କୁ ଭାରତର ଜାତୀୟ ତଦନ୍ତକାରୀ ସଂସ୍ଥା ଗିରଫ କରିଛନ୍ତି, କିନ୍ତୁ ଅନ୍ୟପଟେ କୂଟନୈତିକ ବିବାଦ ଆରମ୍ଭ ହୋଇଛି। ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତି ଅଭିଯୋଗରେ ବ୍ୟକ୍ତିମାନଙ୍କୁ ଗିରଫ କରିଛି ଏନ୍ଆଇଏ, କିନ୍ତୁ ୟୁକ୍ରେନ୍ ସରକାର ଏହାକୁ ବିରୋଧ କରି ସେମାନଙ୍କୁ ତୁରନ୍ତ ଛାଡ଼ିବାକୁ ଦାବି କରୁଛନ୍ତି। ଭାରତ ସରକାରକୁ ଏକ ବିଧିବଦ୍ଧ ଚିଠି ଲେଖିଛନ୍ତି, କହିଛନ୍ତି ଯେ ନାଗରିକମାନେ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପରେ ଜଡ଼ିତ ନାହାନ୍ତି ଏବଂ ଭୁଲବଶତଃ କାଳେ ସେମାନେ ସୀମା ପାର ହୋଇଯାଇଛନ୍ତି, ତେଣୁ ସେମାନଙ୍କୁ ଛାଡ଼ି ଦିଆଯାଉ, ଏଭଳି ୟୁକ୍ରେନ୍ ଦାବି କରିଛି।